କିଣି ଆନଲା କଦଳୀ ଗଛକେ ମୁଇଁ ନି ଜଗେଇ କରି ଗୋଟେ କୋନାରେ ପକେଇ ଦେଇଥିସି। କଦଳୀ ଗଛର ଜରିଟା ବି ଫାଟି ଯାଇଥିସି ନ ଯେ ମୁଇଁ ଆଜି ଟିକେ ଚେଞ୍ଜ କରି ପକାମି ବଲସି। ଇ କଥାଟା ହଉଥିସି ପୁରାପୁରି ଘୋର ସକାଳ ସକାଳ। ମୁଇଁ ଉଠିକିନା ସିଧା ପଲେଇ ଆସିଥିସି ଆମର ଖେତ ଆଡ଼େ ଟିକେ ବୁଲି। ମୁଇଁ ତ ଆଜି ଟିକେ ବି ଭାବି ନଥିଲି ଯେ ଆଜି ଦିନଟାରେ ପୁରାପୁରି ଏତେ ସ୍ପିଡ କୁହୁଡ଼ି ହେବା ବୋଲି କରି। ବହୁତ ଦିନ ହେଲା ଆମର ଖେତେ ଗୋଟେ କାମଟେ କରମି ବୋଲି କରି ଭାବୁଥିସି, ଲେକିନ ମୁଇଁ କରି ନି ପାରିଥାଏ। ତ ଚାଲ ଆଜି ଟିକେ ସେଟା କରିନେମା। କାମ କରବାର ଆଗରୁ ମତେ ପହଲା ଗୋଲ ଗୋଲଟା ଚାର ଖୁଟିଆ ଜରି ବହରାବାକେ ପଡଲା। ସେ କାମଟା ହଉଛି ଦେଖ, କଦଳୀ ଗଛଟା କିଣି ଆନିକରି ଏନେ ପକେଇ ଦେଇଥିସି, ମୁଇଁ ଜଗେଇ ନି ଥାଏ ଯେ ଦେଖ ପୁରାପୁରି କେଚକେଚା ଦିଶୁଥିସି। ତାଙ୍କେ ଭିତରେ ଗଛଟା ଥିସି ତ ସବୁ ଗଛକେ ମୁଇଁ ବହରେ ପକାସି। ଗଛଟାକେ ତ ବହରେ ପକାନି, ହାତେ ଜରିକେ ଧରି ପକାନି, ଲେକିନ ଗଛଟାକେ ଚାରା କରବା ଲାଗି ହେନେ ମାଟ ଆର୍ ଖତ ଦରକାର ପଡବା। ସେଥିର୍ଲାଗି ମୁଇଁ କିଛି ଟାଇମ ୱେଷ୍ଟ ନି କରି କରି ହାତେ ରଫାକେ ଧରି ପକାସି ଆର୍ ସିଧା ଚାଲି ଆସେ ଖତ। ରଫାଟା ନ ଖାଲି ଧରଲେ ହେବା କେଁ, ସେଥିର୍ଲାଗି ମୁଇଁ ତସଲା ରଫା ଦିଟା ଧରି ଆସେ ଆର୍ ଖତଟାକେ ମୁଇଁ ତସଲାରେ ରାପି ପକାସି। ଯେନ୍ତା ସେନ୍ତା କରି ଖତ ଆନ୍ ମାଟ ତ ମୁଇଁ ବୋହି ଆନନି, ଲେକିନ ଇନେ ତସଲେ ତସଲେ କରି ରୋକିଥାଏ। ଆର୍ ଇନେ ଦେଖ ଗଛଟା ଅଛି ତ ଇନେ ଏକା ଜରି ଚେଞ୍ଜ କରବାକେ ପଡବା। କିଛି ଟାଇମ ମେହନତର ସାଙ୍ଗେ ଘାଣ୍ଟି ହେଲାକେ ଗଛଟାକେ ରେଡି କରି କରି କିଛି ଏନ୍ତା ଦେଖବାକେ ମିଲଲା। ଜରିଟା ଚେଞ୍ଜ କରବାର ମାନେ ହଉଛେ ଘିନଲା ବେଲକେ ଛୁଆ ଜରି ଦେଇଥିଲା, ତ ସେଥିର୍ଲାଗି ମୁଇଁ ଟିକେ ବଡ ଜରି ଲଗେଇ ପକାସି। ତ ଗାଇସ୍, ଅଧା ଘଣ୍ଟା ପୁରାପୁରି ଘାଣ୍ଟି ହେଲାକେ ଯେ ଆମର ଗଛଟା ଫାଇନାଲି ରେଡି ହେଇଗଲା। ଇଆଡ଼େ ଦେଖିନ, ଯେତେ ସାରା ଚାରା ଗଛ ଅଣା ହେଇଥିଲା ସବୁ ଗଛ ଫାଇନାଲି ରେଡି। ଇଆଡ଼େ ଯେ ମୁଇଁ କାମ କଲା ବେଲେ ଭାଇଟା ଆସିକରି ଚାଙ୍କଡ଼େ ବସିକରି ମତେ ଦେଖ କାପ କାପ ଦେଖୁଥିସି। ମୁଇଁ ଯେତେ ଗଛ ଘାଣ୍ଟି ହଉଥିଲି ସେ ଗଛଟା ଛାଁ ତଲେ ଥିସି ଯେ ଟିକେ ବଢି ନି ଥାଏ, ତ ମୁଇଁ ଭାବସି କି ସେ ଗଛଟାକେ ଟିକେ ଖରା ଆଡ଼େ ସିଫ୍ଟ କରମି। ମୁଇଁ କିଛି ଟାଇମ ୱେଷ୍ଟ ନି କରି କରି ସିଧା ଗୁଟେ ଗୁଟେ କଦଳୀ ଗଛ ଧରସି ଆର୍ କଦଳୀ ଗଛ ଜଗାଲା ଠାନକେ ଏକା ଆନି ପକାସି। ଏବେ ଜଷ୍ଟ ମୁଇଁ ନୂଆ ମାଟିଟା ଭରିଥିସି, ତ ସେଥିର୍ଲାଗି ପାନି ଦେବାକେ ପଡବା ବୋଲସି ଆର୍ ପାନି ପୁନା ଆନସି ଆର୍ ଫଟାଫଟ ଦେଇ ପକାସି।